ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ଏମିତି ମିସ୍ଙ୍କ ଉପରେ କଥା ହେବାକୁ ଯାଉଛେ, ଯିଏକି ଇନଷ୍ଟାଗ୍ରାମରେ ହାଲଚଲ ମଚେଇ ଦେଇଛନ୍ତି। ସେ ଆଉ କେହି ନୁହଁ, ଆମ ମିସ୍ ସୋନାଲି। ତ ତାଙ୍କ ଦାନ୍ତ ଦେଖିକିରି ବହୁତ ସାରା ଲୋକ ଫିଦା ହେଇଯାଇଛନ୍ତି ଆଉ ଆମ କ୍ୟାମେରାମ୍ୟାନ୍ ବି ଫିଦା ହେଇଯାଇଛନ୍ତି। ତ ସେଥିଲାଗି କିଛି କହିବାକୁ ଚାହୁଁନି, ଭିଡ଼ିଓ ଡାଇରେକ୍ଟ ଦେଖାହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଚାଲ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
Guys, ଚିଡ଼ିଆଖାନାକୁ ସୁନ୍ଦର ଦେଖେ ବାଘ ଥିଲେ, କିନ୍ତୁ ଏମିତିକା ଝିଅକୁ ସୁନ୍ଦର ଦେଖେ ଗୋରିଲା ଥିଲେ। ତ ଯଦି ଆମ ନନ୍ଦନକାନନରେ ଗୋଟେ ଗୋରିଲା ନାହିଁ, ତାହେଲେ ଆମ ସୋନାଲିକୁ ନେଇ ବସେଇଦେଲେ ତାଙ୍କ ଦାନ୍ତ ଦେଖି ଲୋକମାନେ ବହୁତ ଖୁସି ହେଇକିରି ତ ଗୋରିଲା ମାନି ନେବେ। ତ ସେଥିଲାଗି ଇନଷ୍ଟାଗ୍ରାମକୁ ସୁନ୍ଦର ଦେଖେ ସୋନାଲି ଥିଲେ। ତ ସେ ସୋନାଲିକୁ ନେଇକିରି ବହୁତ ଚର୍ଚ୍ଚା ଚାଲିଛି। ତ ସେଇ ସୋନାଲି ଉପରେ ଆଜି କଥା ହେବା। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଦେଖା ହେବ।
ଆଜି ବି
ତ ଦୁଃଖଟାକୁ ତ ଆମେ ଦେଖିପାରୁଛୁ, କିନ୍ତୁ ତା ଦାନ୍ତ ଯୋଉ ଚାରି ପାଞ୍ଚଟା ବାହାରିଛି, ତାକୁ ଆମେ ଦେଖି ସହିପାରୁନୁ। ବିଶ୍ୱାସ କର, ଆମ କ୍ୟାମେରାମ୍ୟାନ୍ ଯାଇଥିଲା ବିଷ ପିଇବାକୁ, ମୁଁ ତ ଡାକିକିରି ଆଣିଛି, ପୁଣି ଧରିଛି କ୍ୟାମେରା।
ଘରକୁ ଯିବି, ମାଣ ବସେଇବି।
ବିଶ୍ୱାସ କର ସୋନାଲି ମ୍ୟାଡ଼ାମ୍, ତମ ଚେହେରା ଦେଖି ମାନେ କେହି ବାହା ତ ହେବେ ଛାଡ଼ ସେ କଥା, ତମେ ଯେଉଁ ମାଣବସା କଥା କହିଲ, ତମ ଘର ପାଖ ଦେଇକିରି କେଉଁ ପିଲା ଯିବେନି ତମକୁ ଦେଖା କରିବା ପାଇଁ, ଠିକ୍ ଅଛି? ତ ମାଣ ବସାଇବା କଥା ତ ଦୂରର କଥା, ତମ ଇନଷ୍ଟାଗ୍ରାମର ନମ୍ବର ୱାନ୍ ଛପ୍ରି।
ଏ ଏତେ ଲମ୍ବା ରାସ୍ତାରେ ମୁଁ ଏକା କେତେ ଚାଲିବି? କିଏ ଅଛ କି ମୋ ହାତରେ ହାତ ଦେଇ ଚାଲିବ?
ତମର ଏଇ ଗୋଟେ ଭିଡ଼ିଓ ଦେଖି ମୋର ଗୋଟେ ସାଙ୍ଗଟା 4 ଦିନ ହେଲା କୋମାରେ ପଡ଼ିଛି। ଡକ୍ଟର ବି ତାକୁ ଭଲ କରିପାରୁନାହାନ୍ତି। ସେ ତାଙ୍କ ଘର ଲୋକ କାନ୍ଦୁଛନ୍ତି କେବଳ ତମ ଭିଡ଼ିଓ ଦେଖି। ତମେ ହିଁ ଚାହିଁଲେ ସେ କୋମାରୁ ଉଠିପାରିବ ଆଉ କୋମାରେ ମରିପାରିବ। ତ ଯଦି ତମର ଇଚ୍ଛା ହେଉଛି, ତାହେଲେ ମୋ ସାଙ୍ଗମାନେ ଏଇଠି ସବୁ ଅଛନ୍ତି, ତାଙ୍କ ଉପରୁ କାହା ଗୋଟେ ଚଏସ୍ କରନ୍ତୁ, ସେ ବାହା ହେଇଯିବ।
ଏ ଏତେ ଲମ୍ବା ରାସ୍ତାରେ ମୁଁ ଏକା କେତେ ଚାଲିବି?
ଏକା ଚାଲିବା କିଛି ଆବଶ୍ୟକତା ହିଁ ନାହିଁ। ତୋ ସ୍କାନର ମୋତେ ପଠା, ମୁଁ ତୋତେ 5 ଟଙ୍କା ଦେଉଛି। ଆମ ନବୀନ ବାବୁ ବାହାର କରିଛନ୍ତି ଲକ୍ଷ୍ମୀ ବସ୍, ସେଥିରେ ବସିକିରି ଯେତେ ଇଚ୍ଛା ବୁଲିପାରିବୁ, ଠିକ୍ ଅଛି?
क्या सीन है, वाह क्या सीन है!
ମନ ମୋର ମସ୍ତାନି।
ସତ କଥା ହେଲା, ଆମ ଦେହରେ ଯେତିକି ଖଣ୍ଡ ହାଡ଼ ନାହିଁ, ତମ ମୁହଁରେ ସେତିକି ଖଣ୍ଡ ରିଆକ୍ସନ୍ ଆମେ ଦେଖିବାକୁ ପାଉଛୁ। ତମ ଯେଉଁ ଓଠ ବୁଲା ଚାହାଣୀଟା ଲୋକଙ୍କୁ କୋମାରେ ପକେଇ ସାରିଲାଣି, ସତ କଥା।
ସବୁ ପୁଅଙ୍କ ଉପରେ ମରୁଥିବା ଝିଅ ମୁଁ ନୁହେଁ ଡାର୍ଲିଂ। ତୁ ଯଦି ମତେ ଏ ଫର ଆଟିଟ୍ୟୁଡ ଦେଖେଇବୁ, ତାହେଲେ ମୁଁ ତତେ ବି ଫର ବ୍ଲକ ଲିଷ୍ଟରେ ପକେଇବି।
ତୋତେ କେଉଁ ମଣିଷଟା ଆଟିଟ୍ୟୁଡ଼ ଦେଖେଇଲା, ତୁ କେଉଁ ମଣିଷକୁ ବ୍ଲକ୍ କଲୁ? ଗୋଟେ ଏମିତିଆ ପୃଥିବୀରେ ଗୋଟେ ଏମିତିଆ ଲୋକ ନାହିଁ, ତୋତେ ଯିଏ ଭଲ ପାଇବ ଆଟିଟ୍ୟୁଡ଼ ଦେଖେଇବ, ଠିକ୍ ଅଛି? ଆଉ ବ୍ଲକ୍ଟା କ'ଣ ଆକୁ କୁହାଯାଏ ବ୍ଲକ୍? ଆରେ, ଆକୁ କୁହାଯାଏ ଲଭ୍। ତୁ ତ ଏମିତି ଏମିତି କରି କହୁଛୁ ବ୍ଲକ୍, ମାନେ ଏଇଠୁ ଜଣାପଡ଼ୁଛି ତୁ କେତେ ନମ୍ବର ଛପରି।
କେତେ ଲକି ହେଇଥିବେ ନା ମୋ ଭାଉଜ, ଯାହାକୁ ମୋ ଭାଇ ସହିତ ଏତେ ସୁନ୍ଦର ନଣନ୍ଦଟେ ମିଳିବ। ଭାଇ।
ତମ ଭଳିଆ ନଣନ୍ଦ ପାଇକିରି ତମ ଭାଉଜ ଶ୍ରୀକୃଷ୍ଣ ରାତିରେ ଦୌରା ଲଗେଇଦେବେ ମୋତେ ଲାଗୁଛି ସେଇଭଳିଆ। ତୁ ଭାଇ ଭିଡ଼ିଓ ବନ୍ଦ କର, ମୋତେ ଜୋର ହସ ଲାଗୁଛି ଆ ଭିଡ଼ିଓ ଦେଖି। ତ ଗାଇସ୍, କେମିତି ଲାଗିଛି ଭିଡ଼ିଓଟି ଆପଣମାନଙ୍କୁ? ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଛି ଭିଡ଼ିଓଟି। ଯଦି ଟିକେ ବି ହସ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।